ମୋଦି ଭାରତର ପ୍ରଧାନମନ୍ତ୍ରୀ ମାନେ ମୋଦି ହିଁ ଭାରତର ଭଗବାନ। ସବୁ ତ ଏକା କରିବେ ନରେନ୍ଦ୍ର, ଅନ୍ୟମାନଙ୍କୁ ପଚାରିବା କିଏ? ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ଚାରି ପୀଠର ଶଙ୍କରାଚାର୍ଯ୍ୟ। ରାମଙ୍କୁ ନେଇ ରାଜନୀତି କରିବା ମୋଦିଙ୍କୁ ପଡ଼ିବ କି କାଫି ମହଙ୍ଗା? ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିବାରୁ ଏହାର ପ୍ରାଣ ପ୍ରତିଷ୍ଠା ଠିକ୍ ନୁହେଁ। ଅଯୋଧ୍ୟାରେ ଚାଲିଥିବା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମୋଦି କରିବେ। ସେ ବିଗ୍ରହଙ୍କୁ ଛୁଇଁବେ ଆଉ ଯଜ୍ଞରେ ବସିବେ। ସେ କର୍ତ୍ତା ହୋଇ ବସିବେ ଆଉ ଉଦ୍ଘାଟନ ବି କରିବେ। ବୋଧହୁଏ ମୋଦି ଭାରତର ପ୍ରଧାନମନ୍ତ୍ରୀ ମାନେ ମୋଦି ହିଁ ଭାରତର ଭଗବାନ। ତେଣୁ ଆମେ କ'ଣ ତାଳି ମାରିବା ପାଇଁ ସେଠାକୁ ଯିବୁ ବୋଲି ପ୍ରଶ୍ନ କରିଥିଲେ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଉ ଏବେ ବାକି ତିନି ଧାମର ଶଙ୍କରାଚାର୍ଯ୍ୟ ମଧ୍ୟ ସେଇ ସମାନ କଥା କହି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯିବା ପାଇଁ ମନା କରିଦେଇଛନ୍ତି। ତେଣୁ ସବୁ ତ ଏକା କରିବେ ନରେନ୍ଦ୍ର, ଅନ୍ୟମାନଙ୍କୁ ପଚାରିବା କିଏ ବୋଲି ଲୋକେ ଆଲୋଚନା କରୁଛନ୍ତି। କେବଳ ଦେଶର ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ନିର୍ବାଚନ ପୂର୍ବରୁ କଳେ ବଳେ କୌଶଳେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। କାରଣ ଏମିତି କରିଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଲୋକମାନେ ବିଜେପିକୁ ଭୋଟ ଅଜାଡ଼ି ଦେବେ ବୋଲି ଭାବୁଛନ୍ତି ମୋଦି। ତେଣୁ ନିର୍ବାଚନ ଶେଷ ହେବା ଆଗରୁ କେବଳ ରାଜନୀତି କରିବା ପାଇଁ କାହାରି କଥାକୁ ଖାତିର କରୁନାହାନ୍ତି। ଏମିତିକି ସନାତନ ବା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ବି ଅଣଦେଖା କରୁଛନ୍ତି। ତେଣୁ ହିନ୍ଦୁ ଧର୍ମର ସର୍ବୋଚ୍ଚ ଗୁରୁ ତଥା ଚାରି ପୀଠର ଚାରି ଶଙ୍କରାଚାର୍ଯ୍ୟ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ। ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇନଥିବାରୁ ଏହାର ପ୍ରାଣ ପ୍ରତିଷ୍ଠା ଶାସ୍ତ୍ରୀୟ ମତେ ଠିକ୍ ନୁହେଁ। ତେଣୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଚାରି ଶଙ୍କରାଚାର୍ଯ୍ୟ। ଉତ୍ତରାଖଣ୍ଡ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମହାରାଜ କହିଛନ୍ତି, ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଚାରି ଶଙ୍କରାଚାର୍ଯ୍ୟ ଯୋଗ ଦେବେ ନାହିଁ। ଆଉ ମନ୍ଦିର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇନାହିଁ। ତେଣୁ ଏକ ଅର୍ଦ୍ଧ ନିର୍ମିତ ମନ୍ଦିରରେ ଭଗବାନଙ୍କୁ ସ୍ଥାପନ କରିବା ଶାସ୍ତ୍ର ସମ୍ମତ ନୁହେଁ। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଛନ୍ତି, ଚାରି ଶଙ୍କରାଚାର୍ଯ୍ୟ ଅଯୋଧ୍ୟା ଯିବେ ନାହିଁ। ଶାସ୍ତ୍ର ବିଧି ପାଳନ କରିବା ଏବଂ ଏହାକୁ ସମ୍ପନ୍ନ କରିବା ଶଙ୍କରାଚାର୍ଯ୍ୟଙ୍କ ଦାୟିତ୍ୱ। ମନ୍ଦିର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ମାଣ ହୋଇନଥିବା ସତ୍ତ୍ୱେ ଏହାର ପ୍ରାଣ ପ୍ରତିଷ୍ଠା କରାଯାଉଛି। ପ୍ରାଣ ପ୍ରତିଷ୍ଠା କରିବାକୁ ଏତେ ତରବର କାହିଁକି? କେବଳ ରାଜନୈତିକ ଫାଇଦା ପାଇଁ ଅଧପନ୍ତରିଆ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଉଛି। ପ୍ରତିଷ୍ଠା ପାଇଁ ସଠିକ ମୁହୂର୍ତ୍ତ ଏବଂ ସମୟକୁ ଅପେକ୍ଷା କରିବା ଆବଶ୍ୟକ। ଆମେ ଧର୍ମ ଆଉ ଶାସ୍ତ୍ର ବିରୋଧୀ ହେବାକୁ ଚାହୁଁନାହୁଁ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମସ୍ତ ଲୋକ ଇସ୍ତଫା ଦେବା ଉଚିତ। ସେହିପରି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହାକୁ ବିରୋଧ କରି ସେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ମନ୍ଦିରର ପ୍ରାଣ ପ୍ରତିଷ୍ଠା ମୋଦି କରିବେ, ସେ ବିଗ୍ରହଙ୍କୁ ବି ଛୁଇଁବେ। ମୁଁ କ'ଣ ସେଠାରେ ତାଳି ମାରିବାକୁ ଯିବି? ଯଦି ପ୍ରଧାନମନ୍ତ୍ରୀ ସବୁ କିଛି କରିବେ, ତେବେ ଧର୍ମାଚାର୍ଯ୍ୟ ଆଉ ଶଙ୍କରାଚାର୍ଯ୍ୟମାନେ କରିବାକୁ ଆଉ କ'ଣ ବା ବାକି ରହିବ? ତେବେ ଲୋକମାନେ ଏହା ଭାବିବା ଉଚିତ ବୋଲି ସେ କହିଛନ୍ତି। Bureau report, G7 Odia.